ତ ଦହିବରା ବିଷୟରେ ଆଉ ଟିକେ ଲୋକ ବିଶ୍ୱରେ ଜଣାଇବା ପାଇଁ ଆମେ ଗୋଟେ ୱାର୍ଲଡ ରେକର୍ଡ ଆଟେମ୍ପ୍ଟ କରିଥିଲୁ, ଆଉ ଆଜି ଆପଣ ଦେଖିପାରୁଥିବେ ଆମେ ସକ୍ସେସଫୁଲି ଆଚିଭ୍ ବି କରିଛୁ। ତ ୟାକୁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ଆଜିର ଦୁନିଆର ସବୁଠୁ ବଡ଼ ଦହିବରା ଆଜି ଯାଏ ଯେଉଁଟା ବି ବନିଛି ରେକର୍ଡ କରାହେବ। ତା ସହିତ ଆମେ ଗିନିସ୍ରେ ବି ଦେବୁ ୟାକୁ।
50 କେଜିର ଦହିବରା, ଯାହା ଆପଣ ଶୁଣିଲେ ତାଜୁବ ହେଇଯିବେ। ଅନେକ ସମୟରେ ଯେଉଁ ଦହିବରା ଆପଣ ଖାଇଥାନ୍ତି ତାର ସାଇଜ୍ ଛୋଟ ଥାଏ। ଦେଖନ୍ତୁ, ଦହିବରା ଏକ୍ସପ୍ରେସ୍ ତରଫରୁ ପ୍ରସ୍ତୁତ କରାଯାଇଛି 50 କେଜିର ଦହିବରା। ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଲାଗିଛି। ଯେ ଇନିସିଏଟିଭ୍ ନେଇଛନ୍ତି ସୌରଭ ଖଣ୍ଡେଲୱାଲ ଅଛନ୍ତି ଆମ ସହ। ଆମେ ଅନେକ ସମୟରେ ଦହିବରା ଖାଇଛୁ, ବିଶ୍ୱସ୍ତରରେ ମଧ୍ୟ ଆମ ଓଡ଼ିଶାର ଦହିବରା ପରିଚୟ ପାଇଛି, କିନ୍ତୁ 50 କେଜିର ଦହିବରା ପ୍ରସ୍ତୁତ କରିବା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ତ ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ଯେତେବେଳେ ଆମେ ଦହିବରା ବିଶ୍ୱସ୍ତରରେ ପ୍ରଚାର ପାଇଛି ଆମେ କହୁଛେ, ତ ଆମେ ଦହିବରା ଏକ୍ସପ୍ରେସ୍ ଥ୍ରୋରେ ହିଁ ରିଏଲ୍ ମାନେ ଆମେ କଥା ହେଉଛେ ଗୋଟେ ଓଡ଼ିଶାରେ ଫେମସ୍ କରିବା ପାଇଁ ଆଉ ଗୋଟେ ସେ ଜିନିଷକୁ ନେଇକି ସର୍ଭ କରିପାରୁଛେ। ତ ଦହିବରା ଏକ୍ସପ୍ରେସ୍ର ପ୍ରୟାସ ଯୋଗୁରୁ ଏଇ ଜିନିଷଟା ସକ୍ଷମ ହେଇପାରିଛି। ଆଜି ମାତ୍ର ଓଡ଼ିଶା, ଭୁବନେଶ୍ୱର କିମ୍ବା କଟକରେ ହିଁ ଦହିବରା ଆଳୁଦମ ସୀମିତ ନାହିଁ। ଆଜି ସୁରତରେ ଆମ ଆଉଟଲେଟ୍ ରହିଛି, ଅହମଦାବାଦରେ ଆମ ଆଉଟଲେଟ୍ ରହିଛି, ଥାନେରେ ରହିଛି, ହିମ୍ମତନଗରରେ ଖୋଲିବାକୁ ଯାଉଛୁ। ଇଣ୍ଟରନ୍ୟାସନାଲ ବର୍ଡ଼ର ଯଦି ଆମେ କଥା ହେବା, ଆମେ ନେପାଳରେ ଖୋଲିବାକୁ ଯାଉଛୁ। ତ ଏଇ ଦହିବରା ସାଧାରଣ ଯେଉଁ ସାଇକେଲରେ ମିଳୁଥିଲା, ଆଜି ଗୋଟେ ନିଆରା ପହଚାନ ପାଇଛି ଆଉ ଦହିବରା ଏକ୍ସପ୍ରେସ୍ ଥ୍ରୁରୁ। ଆଉ ସେଇ ଯୋଜନାରେ ଆମର ସବୁବେଳେ ଟାର୍ଗେଟ୍ ରହିଥିଲା କି ଯେତେବେଳେ ଆମେ ଇଣ୍ଟରନ୍ୟାସନାଲ ଲେଭେଲକୁ ଯାଉଛେ, ତ ଲୋକ ଜାଣିବେ କେମିତି ଆମ ବିଷୟରେ, ଆମ ଡିସ୍ ବିଷୟରେ କେମିତି ଜାଣିବେ, ସେ ଦହିବରା ବିଷୟରେ କେମିତି ଜାଣିବେ। ତ ଦହିବରା ବିଷୟରେ ଆଉ ଟିକେ ଲୋକ ବିଶ୍ୱରେ ଜଣାଇବା ପାଇଁ ଆମେ ଗୋଟେ ୱାର୍ଲଡ ରେକର୍ଡ ଆଟେମ୍ପ୍ଟ କରିଥିଲୁ, ଆଉ ଆଜି ଆପଣ ଦେଖିପାରୁଥିବେ ଆମେ ସକ୍ସେସଫୁଲି ଆଚିଭ୍ ବି କରିଛୁ। ତ ୟାକୁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ଆଜିର ଦୁନିଆର ସବୁଠୁ ବଡ଼ ଦହିବରା ଆଜି ଯାଏ ଯେଉଁଟା ବି ବନିଛି ରେକର୍ଡ କରାହେବ। ତା ସହିତ ଆମେ ଗିନିସ୍ରେ ବି ଦେବୁ ୟାକୁ। ଆଉ ଆମର ଏମିତି ପ୍ରୟାସ ରହିଛି ସବୁବେଳେ କି କେମିତି ଆମେ ଓଡ଼ିଆ ଫୁଡ଼୍ ଆଉ ଆମ ଦହିବରାକୁ ଗୋଟେ ଆଉ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା।
ଇଏ ଯେଉଁ ଦହିବରା ଯେମିତି ଆମ କଟକ ଭୁବନେଶ୍ୱର ଦହିବରା ପ୍ରସ୍ତୁତ କରାଯାଏ, ଏ ସେଇଭଳି ରହିବ ନା ଟିକେ ଡିଫରେଣ୍ଟ?
ନାଇଁ, ବିଲକୁଲ ଡିଫରେନ୍ସ ନାହିଁ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି କି ଯେତେବେଳେ ଆମେ ଆମ ଟ୍ରେଡ଼ିସନକୁ ମାନିବା, ସେତେ ସେଇ ଟ୍ରେଡ଼ିସନ୍ ଜିନିଷକୁ ହିଁ ଆଗକୁ ନେଇକି ଯିବାର ଅଛି। ତ ଯେଉଁ ରେସିପି କଟକରେ ଫଲୋ ହୁଏ, ଯେଉଁ ବର୍ଷ ବର୍ଷ ଧରି ଆମର ପୂର୍ବତନ କାଳରୁ ଆସୁଛି, ସେଇ ରେସିପି ଆମେ ଏକ୍ଜାକ୍ଟ ଫଲୋ କରୁଛୁ। ଆଜି ଏ ୱାର୍ଲଡ ରେକର୍ଡ ଆଟେମ୍ପ୍ଟ କରିବା ବୋଲି ନାହିଁ, ଆମର ଆଉଟଲେଟ୍ରେ ବି ସେଇ ରେସିପି ଆମେ ଫଲୋ କରୁ, ଆଉ ସେଥିପାଇଁ ଆମେ ସେଇ ଜିନିଷ ଯେଉଁ ପହଞ୍ଚିବାକୁ ଚାହୁଁଛୁ ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ।
ଯେତେବେଳେ ପୁରା ଟିମ୍ ଆପଣମାନେ ଲାଗିଥିଲେ, ଆକୁ ପ୍ରସ୍ତୁତ କରିବା ପାଇଁ କେତେ ସମୟ ଲାଗିଥିଲା?
ଇଏଟା ଗୋଟେ ସମୟ ଯଦି କହିବା ଆଜ୍ଞା, ଏଇଟା ଗୋଟେ ଓଭରନାଇଟ୍ ପ୍ରୋସେସ୍ ନୁହଁ। ୟା ପାଇଁ ଆମେ ଲଗଭଗ 15 ଦିନରୁ ଟ୍ରାଏଲ୍ କରୁଛୁ। ଆଜି ଆପଣ ଯେଉଁ ଦେଖିପାରୁଛନ୍ତି, ଏଇଟା 50 କିଲୋ ପାଖାପାଖିର ଦହିବରା ଯେଉଁ ତିଆରି ହେଇଛି, ଏଥିରେ 20 କିଲୋର ର ମେଟେରିଆଲ ଲାଗିଛି। ଆମେ ଅଧା କିଲୋରୁ ଷ୍ଟାର୍ଟ କରିଥିଲୁ ଆଜ୍ଞା। ଅଧା କିଲୋର ବି ବନେଇଥିଲେ ସେଇଟା ବି ଗୋଟେ ୱାର୍ଲଡ ରେକର୍ଡ଼ ହେଇଥାନ୍ତା, ଯେହେତୁ ସେତେ ବଡ଼ ବରା ବି କେହି ବନେଇ ନାହାନ୍ତି। ଗୋଟେ ବରା ଯେଉଁଟା ଆମେ ମାର୍କେଟରେ ଖାଉ, ତାର ୱେଟ୍ ଯଦି ଆପଣ କରିବେ 60-70 ଗ୍ରାମ ହେବ। ତ ଆପଣ ଭାବନ୍ତୁ 70 ଗ୍ରାମ ଆଉ 50 କିଲୋ ମାନେ କେତେ ତଫାତ ରହିଛି। ତ ସେଇ ଯେଉଁ ଜର୍ଣ୍ଣିଟା ରହିଛି, ଆମେ ଟ୍ରାଏଲ୍ କରି କରି ଆସିଲୁ। ଆଇଏଚ୍ଏମ୍ର ଆମର ଗୌରବ ସାର୍ ଅଛନ୍ତି ଆମର, କିମ୍ବା ଲୋକାଲ ଯେଉଁ ସେଫ୍ ମାନେ ଅଛନ୍ତି, ତାଙ୍କ ସହିତ ଅଧା କିଲୋ, 1 କିଲୋ, 2 କିଲୋ, 5 କିଲୋ, କାଲି ଆମେ ମଧ୍ୟ 10 କିଲୋର କରିଥିଲୁ। ଆଜି ଆମେ ଯେତେବେଳେ ଆମ ମେଣ୍ଟର ଆମର ତାଙ୍କର ଆମକୁ ଆଉ ଉତ୍ସାହ ମିଳିଲା, ଆମେ ଆଜି 20 କିଲୋର ଆଟେମ୍ପ୍ଟ।
ସକ୍ସେସ୍ ହେବା ପାଇଁ ହେଲେ କିଛି ଟ୍ରାଏଲ୍ କରିବା ପାଇଁ ପଡ଼େ।
ଡେଫିନେଟଲି, କାରଣ ଯେହେତୁ ଆମେ କହୁଛେ କି ଆମେ ଏଇଟା ଗୋଟେ ୱାର୍ଲଡ ରେକର୍ଡ ବନଉଛେ, ଏଇଠି ତାଙ୍କ ଲୋକ ଅଛନ୍ତି, ଇଭିଡେନ୍ସ ସବୁଆଡ଼େ କ୍ୟାପଚର ହେଉଛି, ତ ଆମେ ଚାହୁଁନୁ କି କେଉଁ ବି ଆକାରରେ କେଉଁ ବି ଜାଗାରେ ତ୍ରୁଟିଟା ରହିଯାଉ। ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେପ୍ର ଆଉ କେତେ ଭଲ ସେ ଦହିବରାଟା ତିଆରି ହେଇଛି।
ଯେତେବେଳେ ଆମେ ଯଦି କଟକ ଭୁବନେଶ୍ୱରରେ ରହୁଛେ, ସକାଳ ସମୟ ହେଉ କିମ୍ବା ସନ୍ଧ୍ୟା ସମୟରେ ବାହାରକୁ ଯାଉଛେ, ପ୍ରଥମେ ଆସେ ଦହିବରା, ଚଟପଟା ଖାଇବା। ଛୋଟ ପିଲାଠୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ପହଞ୍ଚିଛି। ଯେ ଇଏ କ'ଣ ପହଞ୍ଚିବ, ବଡ଼ ଦହିବରା ଆକ୍ସେପ୍ଟ କରିବେ ଲୋକ?
ଆଚ୍ଛା, ଦେଖନ୍ତୁ, ଏଇ ଦହିବରାଟା ଯଦି ଆମେ ଦେଖିବା, ଏଇଟା ଖାଇବା ପାଇଁ ବୋଲି ନାହିଁ, ଏଇଟା ଗୋଟେ ୱାର୍ଲଡ ରେକର୍ଡ ଅଛି। ହଁ, ବଟ୍ ଏଇଟା ଖାଇପାରିବେ।
ଓଡ଼ିଆ ଲୋକଙ୍କ ପରିଚୟ।
ୟେସ୍, ଏଇଟାକୁ ଖାଇବା ପାଇଁ ପାଖାପାଖି 100 ଲୋକ ଦରକାର ହେବେ, ବୁଝିପାରିଲେ? ତ ଏଇଟା ଗୋଟେ ପରିଚୟ ହିସାବରେ ତିଆରି କରାହେଇଛି। ଏଇଟା ଆମେ ଡେଫିନେଟଲି କେଉଁ ଅର୍ଫନେଜ୍ରେ ନେଇକି ଦେବୁ ଆଉ ସେଇଠି ଲୋକଙ୍କୁ ଖୁଏଇବୁ, ରାଇଟ୍? ତ ଗୋଟେ ହୁଏ କି ରୋଲ୍ ମଡେଲ୍ ତିଆରି କରାହୁଏ, ଆଉ ତାପରେ ତ ଖାଇବା ପାଇଁ ତ ଆମର ଯେମିତି ଥିଲା ଦହିବରା ଆପଣ ଟ୍ରାଏ କରେଇଥିବେ।
ନିଶ୍ଚିତ ଭାବରେ 60-70 ଗ୍ରାମ ଦହିବରାରୁ ପହଞ୍ଚିଛି 50 କେଜିରେ। ଯେଉଁ ସେଫ୍ ଅଛନ୍ତି, ଆଲୋଚନା କରିବା। ଇଏ ଛୋଟିଆ ଘଟଣା ନୁହଁ, କାହିଁକି ନା ଗୋଟେ 50 କେଜିର ଦହିବରା ପ୍ରସ୍ତୁତ କରିବା ପୁରା ଟିମ୍କୁ କେତେ ସମୟ ଲାଗିଥିଲା ଏବଂ କେମିତି କେମିତି ପ୍ରସ୍ତୁତ କରାଗଲା?
ସେ ବହୁତ ହି ମତଲବ କି ଗୋଟେ ମୁଁ କହିବି ବହୁତ ଭଲ ଇନିସିଏଟିଭ୍ ଫ୍ରମ୍ ମିଷ୍ଟର ଖଣ୍ଡେଲୱାଲ।
ଏ ଦହିବରା ଏକ୍ସପ୍ରେସ୍ जो ଖୋଲିଛନ୍ତି ସେ our incubatee also. IHM Bhubaneswar is incubation center for him from Odisha startup Odisha. ସେ ଆମ ମାନେ ଥରେ ପ୍ରିନ୍ସିପାଲ୍ ପାଖରେ ମୁଁ ଥିଲି, ଆସିଥିଲେ ଗୋଟେ ସପୋର୍ଟ ପାଇଁ କି ସେ ଚାହୁଁଛନ୍ତି ଗୋଟେ ନୂଆ ଜିନିଷ କରିବା ପାଇଁ, world biggest record of like biggest dahibara of world. So ଆମେ ବହୁତ ଏକ୍ସାଇଟେଡ଼ ହେଲି। ମ୍ୟାଡ଼ାମ୍ ମୋତେ, ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଶାରଦା ଘୋଷ ମୋତେ କହିଲେ ଟିକେ ସପୋର୍ଟ ଦିଅନ୍ତୁ। ମୁଁ 15 ଦିନରେ ଚେଷ୍ଟା କରୁଛି, ଟ୍ରାଏଲ୍ ବହୁତ ଥର ହେଇଛି। ଅଧ କିଲୋରେ ଷ୍ଟାର୍ଟ କରିକେ କାଲି ରାତ୍ରି ବି 10 କେଜି କରିକେ କଲି। ତାପରେ କନଫିଡେନ୍ସ ଆସିଲେ ଆଜି 20 କେଜି ବିରି ଡାଲିରେ ହେଇଛି। ସେ 20 କେଜି ବିରି ଡାଲି ହେଇକି ତାପରେ 6 ଘଣ୍ଟା ବତୁରିକେ ତାପରେ ଗ୍ରାଇଣ୍ଡ ହେଇଛି, ତାପରେ ଫର୍ମେଣ୍ଟ ହେଇଛି, ତାପରେ ଇଏ ଫ୍ରାଇ ହେଲା ପରେ ଦହି ମିଶିକେ 45 to 50 KG ହେଇଯିବ। ସେଇ ମୁଁ ଯାହା ଭାବିଛି ଯେ ଓଡ଼ିଆ ଫୁଡ଼ ବହୁତ ହିଁ ଭଲ ଫୁଡ଼। ଏଠି ଲୋକ ଖାଦ୍ୟକୁ ବହୁତ ହିଁ ପ୍ୟାରରେ, ବହୁତ ହିଁ ପେସେନ୍ସରେ କରୁଛନ୍ତି। ସେ ଓଡ଼ିଆ ଖାଦ୍ୟରେ ଡାଇଭରସିଟି ଅଛି, ଭର୍ସଟାଇଲ୍ ଅଛି, ବହୁତ ସାରା ବିଭିନ୍ନ ଜିନିଷ ଅଛି। ସେ ଜିନିଷକୁ ମାନେ ଆଗରୁ ନେଇଯିବେ, ସେ ଭାରତୀୟ କଲଚର୍ ବି ଓଡ଼ିଆ କଲଚର୍ ବି ଆଗରୁ ଯିବେ। ଦହିବରା ଏମିତି ଜିନିଷ, ଇଏ କିଛି ବ୍ରେକଫାଷ୍ଟ ନାହିଁ, ଲଞ୍ଚ ନାହିଁ, ଡିନର୍ ନାହିଁ। ଇଏ ଏମିତି ଇଏ ଗୋଟେ ମିନି ମିଲ୍ ବି କହିପାରିବେ, ମେଜର ମିଲ୍ ବି କହିପାରିବେ। ହଁ, ଭର୍ସଟାଇଲ୍ ଫୁଡ଼୍ ହେଲା। ତାପରେ କ'ଣ ହେଇଛି, ଏଠି ଲୋକର ଇମୋସନ୍ ଯୋଡ଼ିଛି। ଏଠି ଲେଗେସି ଅଫ୍ ଓଡ଼ିଶା, ये कल्चर है, ट्रेडिशन है। ସୋ ଏମିତି ମାନେ ଆମମାନେ ଯାହା କରୁଛି ସେ ଇମୋସନରେ କରୁଛି। ୱାର୍ଲଡ ରେକର୍ଡ଼ ହଉ, ଠିକ୍ ଅଛି, ସେ ବହୁତ ବଡ଼ ଜିନିଷ, ଭଲ ଜିନିଷ, ଲେକିନ୍ ଆମମାନେ କିଛି ଇଚ୍ଛା ଥିଲା, ବହୁତ ଇମୋସନ୍ ଥିଲା।
ଆମେ ଦେଖିଛୁ ଅନ୍ୟ ଦେଶରୁ ଲୋକ ଆସନ୍ତୁ, ଆମ କ୍ରିକେଟର ଆସନ୍ତୁ, ଯେକୌଣସି ହୋଟେଲରେ ରୁହନ୍ତୁ, ସକାଳ ସମୟରେ ଦହିବରା ଦିଆଯାଏ।
ହଁ, ସେଇ ସେ ବହୁତ ବଡ଼, ବହୁତ ଭଲ କଥା, ଭଲ ଇନିସିଏଟିଭ୍। ଯଦି ଆପଣ ସକାଳରେ ବାହାରୁ ଲୋକ ଆସୁଛନ୍ତି, ଦହିବରା ଦେଉଛନ୍ତି, ଚାହେ ଓଡ଼ିଆ ଖାଦ୍ୟ ଦେଉଛନ୍ତି, ସେ ତ ବହୁତ ବଡ଼ ଇନିସିଏଟିଭ୍ ଅଛି। ଲାଇକ୍ ଏବେ ମିଲେଟ୍ ଯେମିତି ପ୍ରମୋଟ୍ ହେଉଛି, ୱାଇ not Odia also? ଆର୍ ଆପଣ ଆଶ୍ଚର୍ଯ୍ୟ କରିବେ, ଓଡ଼ିଆ ଖାଦ୍ୟରେ ବି ମିଲେଟ୍ ବି ଅଛି। ସେ ମୁଁ ତ like I been doing R&D and working on this millet promotion project since last 4 years. So ମୁଁ ମିଲେଟ୍ରେ ଭଲ ଜାଣିଛି। ମୁଁ ଦେଖୁଛି କି ବହୁତ ସାରା ଓଡ଼ିଆ ଖାଦ୍ୟରେ ମିଲେଟ୍ ଥିଲା। ଆଉ ସବସେ ବଡ଼ କଥା କି ଇଏ ଗୋଟେ ଲଷ୍ଟ ରେସିପି ନାହିଁ, ସେ ବହୁତ ହିଁ ଦିନରେ ଆସୁଛି, ଏବେ ବି ଚଲୁଛି ଆଉ ଚାଲିବ। କାହିଁକି ଯେମିତି ମିଷ୍ଟର ଖଣ୍ଡୱାଲ ଯେମିତି ପ୍ରମୋଟ୍ କରୁଛନ୍ତି ଆଣ୍ଡ ଗୋଟେ ମତଲବ ଏମିତି ଏକ୍ସପାଣ୍ଡ କରୁଛନ୍ତି, ମୁଁ ଭାବିଛି କି ସେ ୱାର୍ଲଡ଼ରେ ବି ଯାଇକି ଅଲଗା କଣ୍ଟ୍ରିରେ ବି ସେ ଆଉଟଲେଟ୍ ଖୋଲିବେ ଆଣ୍ଡ ଓଡ଼ିଶାରେ ବି। और ଆମମାନେ IHM Bhubaneswar incubation centre और ସପୋର୍ଟ ମେଣ୍ଟର ଅଛି, ସେମାନଙ୍କ ବି ନାଁ ଗର୍ବ ହେବ। ଠିକ୍ ଅଛି।
ନିଶ୍ଚିନ୍ତ ଭାବରେ ଦହିବରା 60-70 ଗ୍ରାମରୁ ଆସି ବର୍ତ୍ତମାନ 50 କେଜିରେ ପହଞ୍ଚି। ଦହିବରା ପାଇଁ ଯାହା ଯାହା ଦରକାର, ଦହି, ଛୁଙ୍କ, ଭୃସୁଙ୍ଗା ପତ୍ର ଦିଆଯାଇଥିବା ଛୁଙ୍କ, ଶୁଖିଲା ଲଙ୍କା, ସେଉ, ବୁନ୍ଦିଠୁ ନେଇ ଯେଉଁ ସବୁ ରହିଥାଏ ଦହି ଆଳୁଦମ, ସେସବୁ ମଧ୍ୟ ରହିଛି। ଗ୍ରହଣ କରାଯାଇ ପ୍ରସ୍ତୁତ ଚାଲିଛି। ଆଜ୍ଞା, ଆପଣ ଆସିଥିଲେ, ଆପଣ ଅନେକ ସମୟ ଦହିବରା ଖାଇଥିବେ। 60ରୁ 70 ଗ୍ରାମର ଦହିବରା ଗୋଟେ ପ୍ଲେଟ୍ରେ ଖାଉ, ଆପଣଙ୍କ ସାମ୍ନାରେ 50 କେଜିର ଦହିବରା।
ଏଇଟା ତ ଗୋଟେ ଓଡ଼ିଶା, ଆମର ଭୁବନେଶ୍ୱର ମ୍ୟାନେଜମେଣ୍ଟ ହେଇଗଲା, ଗୋଟେ ୱାର୍ଲଡ ରେକର୍ଡ଼ କଲେ ଏବଂ ଏ ଯେଉଁ ଦହିବରା କଲେ। ଏବେ ଆମ ଉମେଶ ଆମେ କଥାବାର୍ତ୍ତା ହେଉଥିଲୁ, ଆଉ ଆମର ବଡ଼ କଡ଼େଇ ଥିଲା, ସେଇଟା ଆମର ସତ୍ସଙ୍ଗରୁ ସେ ବଡ଼ କଡ଼େଇ ଆଣିଥିଲେ ଆଉ ଆମକୁ ସହଜ ହୋଇଥାନ୍ତା, ନହେଲେ ବହୁ ପରିଶ୍ରମ କରିଛନ୍ତି। ଏବଂ ହଁ, ଏଇଟା ଅତ୍ୟନ୍ତ ଭଲ ଗୋଟେ ଆମର ଓଡ଼ିଶା ପାଇଁ ଏବଂ ପୁରା ଗୋଟେ ସାରା ୱାର୍ଲଡକୁ ମାନେ ଗୋଟେ ଚମକେଇ ଦେଲା ଭଳି।
ବିଶ୍ୱ ଦରବାରରେ ଯଦି କହିବା, ଇଏ ହେଉଛି ସବୁଠାରୁ ବଡ଼ ଦହିବରା।
ହଁ, ସବୁ ଯାଏ ବିଶ୍ୱରେ ସବୁ ଯାଏ ବଡ଼ ଦହିବରା ତ କ'ଣ ଆପଣ ଆମେ ତ ଓଡ଼ିଶାରେ ଜନ୍ମ ନା, ଆମେ କେବେ କ'ଣ ଦେଖିଥିଲେ? ସେ ନେଇ ଅବିକା ୱାର୍ଲଡ ରେକର୍ଡ଼ ଦହିବରା, ଗିନିସ୍ ବୁକ୍ସରେ ରହିବ ଏ ଭାଇମାନଙ୍କର ରେକର୍ଡ଼। ହଁ, ଆଉ
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଦହିବରାକୁ ନେଇକି ଯେଉଁ ଗର୍ବ ରହିଛି ଏବଂ ଦହିବରା ପ୍ରସ୍ତୁତ ପାଇଁ ଯାହା ଯାହା ମସଲା ଆପଣଙ୍କ ସାମ୍ନାରେ ଅଛି, ସଲ୍ଟରୁ ନେଇ ଲଙ୍କା, ସ୍ପେଶିଆଲ ମସଲା, ଧନିଆ ପତ୍ର, ପିଆଜ, ସେଉ ସବୁ କିଛି ରହିଛି। ରହିବା ପରେ ପ୍ରସ୍ତୁତ ହେଉଛି ସବୁଠାରୁ ବଡ଼ ଦହିବରା ଏବଂ ଆସୁଛନ୍ତି ଦହିବରାକୁ ଦେଖିକି ସମସ୍ତେ ଟିକେ ରହିଯାଉଛନ୍ତି, କାହିଁକି ନା ଛୋଟ ଦନାରେ ସାଇକେଲ କିମ୍ବା ଗୋଟେ ଛୋଟ ଷ୍ଟଲରେ ଆମେ ଯେଉଁ ଦହିବରାକୁ ଖାଉ, ସେ ଏତେ ବଡ଼ ଦହିବରା କେମିତି ହେବ? ଏବଂ ବିଶ୍ୱସ୍ତର ଯେଉଁ ଓଡ଼ିଶାର ଦହିବରା ପହଞ୍ଚିଛି, ଓଡ଼ିଶାର ନିଜର ପରିଚୟ ସୃଷ୍ଟି କରୁଛି, ଇଏ ଆଉ ଗୋଟେ ମାଇଲ ଖୁଣ୍ଟ ହେବ 50 କେଜିର ଦହିବରା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।